ବିଶିଷ୍ଟ ପରିବେଶବିତ୍ ମେଧା ପାଟେକର ଅଟକ। କାଶୀପୁରରେ ଆୟୋଜିତ ବିଶ୍ୱ ପରିବେଶ ଦିବସ ପ୍ରାକୃତିକ ସମ୍ପଦ ସମାବେଶରେ ଯୋଗଦେବାକୁ ଯାଇଥିବା ବେଳେ ରେଲୱେ ଷ୍ଟେସନରୁ ପୋଲିସ ତାଙ୍କୁ ଉଠାଇ ନେଇଥିବାର ସୂଚନା ମିଳିଛି। କାଶୀପୁର ବ୍ଲକର ସୁଙ୍ଗେର ହାଟପଦାରେ ବିଶ୍ୱ ପରିବେଶ ଦିବସ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା, ହେଲେ ସଭାସ୍ଥଳକୁ ଯିବା ପୂର୍ବରୁ ପୋଲିସ ତାଙ୍କୁ ଉଠାଇ ନେଇଛି। ରାୟଗଡ଼ା ପୋଲିସ ମେଧା ପାଟେକରଙ୍କୁ ଏକ ନିର୍ଜନ ସ୍ଥାନରେ ରଖି ସଭାକୁ ନ ଯିବା ପାଇଁ ବୁଝାସୁଝା କରୁଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନକୁ ବିରୋଧ କରି ଉକ୍ତ ଅଞ୍ଚଳରେ ଲୋକେ ଦୀର୍ଘଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ପୂର୍ବରୁ ଅନେକ ଥର ଖଣି ଖନନକୁ ନେଇ ଉକ୍ତ ସ୍ଥାନରେ ଅଶାନ୍ତକର ପରିବେଶ ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନେକ ଆଦିବାସୀ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ ମଧ୍ୟ କରିଛି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଓ କୃଷକ ନେତା ଲିଙ୍ଗରାଜ, ଜନ ଆନ୍ଦୋଳନ ସମନ୍ୱୟର ରାଷ୍ଟ୍ରୀୟ ଆବାହକ ଲିଙ୍ଗରାଜ ଆଜାଦ ଏବଂ ରାଜ୍ୟ ଆବାହକ ନରେନ୍ଦ୍ର ମହାନ୍ତି ଯୋଗ ଦେବାର ଥିଲା। ସରକାରୀ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଲୁଟ୍ ମାମଲା, ଆଉ 4 ଲୁଟେରାଙ୍କୁ ଗିରଫ କଲା କଟକ ମଙ୍ଗଳାବାଗ ପୋଲିସ। ପୂର୍ବରୁ ଗ୍ୟାଙ୍ଗର ମୁଖ୍ୟ ହଲିମ ଖାନ ସମେତ 2 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଏହି ଗ୍ୟାଙ୍ଗ ବିଶେଷ କରି ଯାତ୍ରୀ ଭିଡ଼ ଥିବା ବସ୍କୁ ଟାର୍ଗେଟ କରୁଥିଲେ। ବସ୍ରେ ଯାତ୍ରା କରି ଯାତ୍ରୀଙ୍କ ପକେଟ୍ ମାର କରୁଥିଲେ। ମାଲକାନଗିରି ଜିଲ୍ଲା MV 16 ଗ୍ରାମ ନିକଟରେ ଶ୍ରୀ ବାଲାଜୀ ନାମକ ଘରୋଇ ବସ୍କୁ ଅଟକାଇଲେ RTO। Overloading ପାଇଁ ଅଟକାଇ ଯାଞ୍ଚ କରୁଛି। ବସ୍ଟି ହାଇଦ୍ରାବାଦରୁ ଫେରୁଥିବା ବେଳେ ଏଥିରେ 116 ଜଣ ଶ୍ରମିକ ଅଛନ୍ତି। ସମସ୍ତ ଶ୍ରମିକ ଦାଦନ ଭାବରେ କାର୍ଯ୍ୟ କରୁଥିବା ବେଳେ ନିଜ ଘରକୁ ଫେରୁଥିଲେ। ବସ୍ଟି କଣ୍ଟାବାଞ୍ଜି ଯାଉଥିବା ବେଳେ ମାଲକାନଗିରି ଜିଲ୍ଲା MV 16 ନିକଟରେ RTO ପକ୍ଷରୁ ଅଟକାଇ ଯାଞ୍ଚ କରାଯାଇଥିଲା। ଏଥିରେ ଅଧିକ ସଂଖ୍ୟକ ଯାତ୍ରୀ ଥିବାରୁ ବସ୍କୁ ଅଟକାଇ ରଖି ଯାଞ୍ଚ କରୁଛି RTO ବିଭାଗ। ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଲକ୍ଷ୍ମୀନାରାୟଣପୁର ଛକରେ ବସ୍ ଦୁର୍ଘଟଣା। ଯାତ୍ରୀ ବିଶ୍ରାମାଗାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଡ୍ରାଇଭର ମୃତ, କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ ଧକ୍କାରେ ଭାଙ୍ଗିଲା ଯାତ୍ରୀ ବିଶ୍ରାମାଗାର। ବୀଣାପାଣି ନାମକ ବସ୍ ଭୁବନେଶ୍ୱରରୁ ତୁରୁବୁଡ଼ି ଯାଉଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଚାପି ହୋଇଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଗୁରୁତର ଅବସ୍ଥାରେ ଦିଗପହଣ୍ଡି ମେଡିକାଲରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରକକୁ ପିଟିଲା ଯାତ୍ରୀବାହୀ ବସ୍, ଜଣେ ମୃତ, 5 ଗୁରୁତର। ଭୁବନେଶ୍ୱରରୁ ଉମରକୋଟ ଯାଉଥିବା ରଘୁନାଥ ନାମକ ବସ୍ କଳାହାଣ୍ଡି ଜିଲ୍ଲା ଜାତୀୟ ରାଜପଥ 26 କୋକସରା ଥାନା ଚାରବାହାଲ ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ଏକ ଟ୍ରକକୁ ପଛପଟରୁ ପିଟିଥିଲା। ଦୁର୍ଘଟଣାରେ ବସ୍ର ଆଗପଟ ଚୁରମାର ହୋଇଯାଇଥିବା ବେଳେ ବସ୍ରେ ଥିବା ଅନେକ ଯାତ୍ରୀ ଫସି ରହିଥିଲେ। କିଛି ସ୍ଥାନୀୟ ଲୋକଙ୍କ ସହାୟତା ଓ କୋକସରା ଦମକଳ କର୍ମଚାରୀ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କର ଜୁନାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ମୃତ ଯାତ୍ରୀଙ୍କର ପରିଚୟ ମିଳିନାହିଁ। ଜୁନାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ତାଳସାରୀର ଏକ ହୋଟେଲରେ ଚାଲିଥିଲା ସେକ୍ସ ରାକେଟ୍। ପୋଲିସ ଚଢ଼ାଉ କରି 10 ଦେହଜୀବୀଙ୍କ ସମେତ 3 ଜଣ ଗ୍ରାହକ ଏବଂ ହୋଟେଲର ମ୍ୟାନେଜରଙ୍କୁ ଗିରଫ କରିଛି। ଏ ହୋଟେଲରେ ଦୀର୍ଘଦିନ ହେବ ସେକ୍ସ ରାକେଟ୍ ଚାଲିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ବଙ୍ଗୀୟ ଯୁବତୀମାନଙ୍କୁ ଆଣି ହୋଟେଲରେ ଏହି କାରବାର ଚାଲୁଥିବା ବେଳେ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ଏହାକୁ ବିରୋଧ କରି ସାହାବାଜପୁର ଗାଁ ଲୋକେ ଥାନା ଘେରାଉ କରିଥିଲେ। ସେକ୍ସ ରାକେଟ୍କୁ ନେଇ ଅଞ୍ଚଳରେ ଅସନ୍ତୋଷ ବଢ଼ୁଥିବାରୁ ପୋଲିସ ଉକ୍ତ ହୋଟେଲରେ ଚଢ଼ାଉ କରି ଗ୍ରାହକ ରୂପଜୀବୀଙ୍କ ସମେତ ମ୍ୟାନେଜରଙ୍କୁ ଗିରଫ କରିଛି। ଏହା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ରୂପଜୀବୀମାନଙ୍କୁ କିଏ ଏବଂ କେଉଁଠାରୁ ଆଣୁଥିଲେ, ଏସବୁର ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ କହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ରାଜେନ୍ଦ୍ରାଭିଷେକ ନୀତି ଅନୁଷ୍ଠିତ ହେବ। ସନ୍ଧ୍ୟାଧୂପ ନୀତି ଶେଷ ହେବା ପରେ ଆଜ୍ଞାମାଳ ପାଇ ମଦନମୋହନ ଖଟ ଉପରକୁ ବିଜେ କରିବେ। ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ଜଗମୋହନ ଭିତର ଅନ୍ଧାର କରାଯିବ। ମହାପ୍ରଭୁଙ୍କର ଆଲଟ ଲାଗି ନୀତି ସରିବା ପରେ ଡଗର ଆସି ମଦନମୋହନଙ୍କ ନିକଟରେ ରୁକ୍ମିଣୀ ବିବାହ ପ୍ରସ୍ତାବ ଜଣାଇବେ। ତାପରେ ମହାପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ନୀତି ସରି ସୁସଜ୍ଜିତ ରଥରେ ମଦନମୋହନ ଘଣ୍ଟ, ଛତା, କାହାଳି ଓ ପଟୁଆର ମଧ୍ୟରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରିବେ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ବିଧି ଅନୁସାରେ ପାଳନ କରାଯିବ। ଏଥର ରଥଯାତ୍ରା ବେଶ ବିରାଟ ଆକାରରେ ହେବାକୁ ଯାଉଛି, କାରଣ ବହୁ ସଂଖ୍ୟାରେ ଲୋକେ ପୁରୀ ଆସିବେ ବୋଲି ବିଭିନ୍ନ ସୂତ୍ରରୁ ସଂକେତ ମିଳୁଛି। ଜିଲ୍ଲା ପ୍ରଶାସନ ଆକଳନ କରୁଛି, ଏଥର ରଥଯାତ୍ରାରେ ସୁନାବେଶ ପର୍ଯ୍ୟନ୍ତ ପ୍ରତିଦିନ 5ରୁ 7 ଲକ୍ଷ ଲେଖାଏଁ ଭକ୍ତ ଆସିବେ ଏବଂ ଏତିକି ସଂଖ୍ୟାରେ ମାଗଣା ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ 20 ଲକ୍ଷ ଲିଟର ପାଣି ବଟଲ ବି ମାଗଣା ବଣ୍ଟାଯିବା ସହିତ ରାସ୍ତାକଡ଼ରେ ପିଇବା ପାଣି ଓ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଏଥର ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ NDA ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତେଣୁ ଏହି VIP movement ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଉଛି। ଚଳିତ ବର୍ଷ ରଥଯାତ୍ରା ଜୁନ୍ 27 ଶୁକ୍ରବାର ହୋଇଥିବା ବେଳେ ତା ପରଦିନ ଶନିବାର ଓ ରବିବାର ଏଥିସହିତ ସୁନାବେଶ ଶନିବାର, ପୁଣି ତା ପରଦିନ ରବିବାର। ତେଣୁ ଏଥର ଅନେକ ୱିକେଣ୍ଡ ଛୁଟି ଥିବାରୁ କେବଳ ସୁନାବେଶରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି। ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 26ରେ ନେତ୍ରୋତ୍ସବ ନବଯୌବନ ପଡ଼ୁଥିବା ବେଳେ ଜୁନ୍ 27ରେ ରଥଯାତ୍ରା ଓ ଜୁଲାଇ 5ରେ ସୁନାବେଶ ପଡ଼ୁଛି। ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ପ୍ରାୟ ମାସକ ପରେ ପାକିସ୍ତାନରେ ଭାରତ ଘଟାଇଥିବା କ୍ଷତିର ହିସାବ ସାମ୍ନାକୁ ଆସିଛି। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନର 6ଟି ଲଢ଼ୁଆ ବିମାନ ସହିତ 2ଟି ଅତ୍ୟାଧୁନିକ ବିମାନ, 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ମଧ୍ୟ ଧ୍ୱଂସ କରିଛି ଭାରତୀୟ ସେନା। ଦୁଇ ଦେଶର ସେନା ପକ୍ଷରୁ ଯେଉଁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା, ସେଥିରେ ଆକଳନ ପରେ ଏହି ତଥ୍ୟ ଏବେ ସାମ୍ନାକୁ ଆସିଛି। ବିଶେଷ କରି ପାକିସ୍ତାନର ବାୟୁ ସ୍ଥଳ ଭାଗରେ ଥିବା ସାମରିକ ଭିତ୍ତିଭୂମିକୁ କିଭଳି ଭାରତ କ୍ଷତି ପହଞ୍ଚାଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିଛି। ସୂଚନା ମିଳିଛି ଯେ ଆକାଶ ମାର୍ଗରେ ପାକିସ୍ତାନ ବାୟୁସେନାର 6ଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ସେସବୁ ଲଢ଼ୁଆ ବିମାନଗୁଡ଼ିକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀରରୁ ଭାରତ ଉପରକୁ ଆକ୍ରମଣ କରିବା ବେଳେ ସେସବୁ ଲଢ଼ୁଆ ବିମାନକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ। ସାଟେଲାଇଟ୍ ଚିତ୍ରରୁ ବିମାନ ଧ୍ୱଂସର ସ୍ପଷ୍ଟ ପ୍ରମାଣ ମିଳିଛି। ସେହିପରି ମୁଲତାନ ଏୟାରବେସ୍ରେ ରଖାଯାଇଥିବା ପାକିସ୍ତାନ ବାୟୁସେନାର C-130 Hercules ବିମାନକୁ ଭାରତର ଡ୍ରୋନ୍ ଧ୍ୱଂସ କରିଥିବା ସୂଚନା ମିଳିଛି। ପାକିସ୍ତାନ ବାୟୁସେନାରେ ବିଭିନ୍ନ ସାମଗ୍ରୀ ଯୋଗାଣ କରିବାରେ C-130 ବିମାନକୁ ବ୍ୟବହାର କରାଯାଇଥାଏ। କିଛି ଦିନ ତଳେ ପାକିସ୍ତାନୀ ସେନା ପକ୍ଷରୁ ଜାରି ଡୋସିୟରରେ କୁହାଯାଇଥିଲା ଯେ ଭାରତ ସରକାରୀ ଭାବରେ ଭାରତ ପାକିସ୍ତାନର ଯେତିକି ଠିକଣା ଉପରେ ଆକ୍ରମଣ କରିଛି ବୋଲି କହୁଛି, ତାଠାରୁ ଅଧିକ 7ଟି ଠିକଣାରେ ଆଟାକ୍ ହୋଇଥିବା ଜଣାପଡ଼ିଛି। ପାକ୍ ସେନାର ଡୋସିୟରରେ ଥିବା ମ୍ୟାପ୍ ଏବଂ ଡାଟାରୁ ଜଣାପଡ଼ିଥିଲା ଯେ ପେଶାୱାର, ଝାଙ୍ଗ, ହାଇଦ୍ରାବାଦର ସିନ୍ଧ, ପଞ୍ଜାବ ପ୍ରଦେଶର ଗୁଜରାଟ, ବାହାବଲନଗର, ଆଟୋକ ଏବଂ ଚୋର ଉପରେ ମଧ୍ୟ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସମୀର ଦାସଙ୍କ ପ୍ରତିକ୍ରିୟା ଉପରେ ଜବାବ, ସମୀରକୁ କାଉଣ୍ଟର କଲେ ପ୍ରଭାତୀ ପରିଡ଼ା। ବର୍ଷେ ଭିତରେ କ'ଣ କାମ ହୋଇଛି ଲୋକେ କହିବେ। ଯେଉଁ ପିଲା ଅଧିକ ପରିଶ୍ରମୀ ତାଠାରୁ ଅଧିକ ଆଶା ଥାଏ। ସମୀର ବିଜେପିର ପ୍ରବକ୍ତା, ସେ ବୋଧେ ଅଧିକ ଆଶା ରଖିଛନ୍ତି। ଏଥିରେ କୌଣସି ଆକ୍ରୋଶ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଗତକାଲି ଉତ୍କର୍ଷ ନିମାପଡ଼ା ସମ୍ମିଳନୀ କରି ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କୁ ତେର୍ଛା ବାଣ ମାରିଥିଲେ ବିଜେପି ନେତା ସମୀର ଦାସ। ପ୍ରଭାତୀଙ୍କ ରିପୋର୍ଟ କାର୍ଡ ଉପସ୍ଥାପନାକୁ ନେଇ କଟାକ୍ଷ କରିଥିଲେ ସମୀର। ଆଉ କହିଛନ୍ତି ଯେ ଗୋଟିଏ ବର୍ଷ ମଧ୍ୟରେ ସେ କ'ଣ କରିଛନ୍ତି ଯେ ରିପୋର୍ଟ କାର୍ଡ ଦେବେ। ଯାହା ହୋଇଛି ସେ ନିଜେ ବିଧାୟକ ଥିବାବେଳେ 2022-23 ବର୍ଷର ଅନୁଦାନ ହୋଇଛି ଏବଂ ଏକ ବର୍ଷ ମଧ୍ୟରେ ଗୋଟିଏ ହେଲେ ବି ନୂଆ ଅନୁଦାନ ନିମାପଡ଼ାକୁ ଆସିନାହିଁ। ଗତ ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ବିଜେପିରେ ମିଶିଥିଲେ ସମୀର ଦାସ। ଆଉ ନିମାପଡ଼ାରୁ ବିଜେପି ଟିକେଟ୍ରେ ଲଢ଼ିଥିବା ପ୍ରଭାତୀ ପରିଡ଼ାଙ୍କ ପାଇଁ ପ୍ରଚାର କରିଥିଲେ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣଙ୍କର ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ କୋରାପୁଟରେ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମେଡିକାଲରେ ପହଞ୍ଚିବା ପରେ ମେଡିକାଲ କର୍ତ୍ତୃପକ୍ଷ ଓ 5 ଜଣିଆ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି ମନ୍ତ୍ରୀ। ମଙ୍ଗଳବାର ସର୍ଜରୀ ଆୟୁଷରେ ନର୍ସ ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ 3 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସମାନ ୱାର୍ଡରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଭୋର ସମୟରେ ଆଉ ଜଣେ ରୋଗୀ ପ୍ରାଣ ହରାଇଥିଲେ। ଘଟଣାକୁ ନେଇ ମେଡିକାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ପରେ ରାଜ୍ୟ ସରକାରଙ୍କ ତରଫରୁ ବ୍ରହ୍ମପୁର ଓ କଟକରୁ 5 ଜଣିଆ ଟିମ୍ ଗଠନ କରାଯାଇ ସେପଟେ ଟିମ୍ ମେଡିକାଲରେ ପହଞ୍ଚି ଜଣ ଜଣ କରି ପଚରାଉଚରା କରୁଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 6 ଜଣ ରୋଗୀଙ୍କର ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ତଦନ୍ତ। କେମିତି ହେଲା ରୋଗୀଙ୍କର ମୃତ୍ୟୁ, ଭୁଲ ଇଞ୍ଜେକ୍ସନ ନା ଆଉ କିଛି, ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଏମ୍ଇଟି। ଏଥିପାଇଁ 5 ଜଣିଆ ତଦନ୍ତ କମିଟି ଗଠନ କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ 3 ଜଣ ଏବଂ କଟକ ଏସ୍ସିବିରୁ 2 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ ହୋଇଛି। ତଦନ୍ତ ପରେ କମିଟି ଆଜି ରିପୋର୍ଟ ଦେବ। ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଦିଆଯାଇଥିବା ଔଷଧର ପାର୍ଶ୍ୱ ପ୍ରତିକ୍ରିୟା କିଛି ରହିଛି କି ନାହିଁ, ସ୍ୱାଭାବିକ ମୃତ୍ୟୁ ଘଟିଛି ସେ ନେଇ ଟିକିନିଖି ତଦନ୍ତ କରିବ ଟିମ୍। ଖାଲି ସେତିକି ନୁହେଁ, ରୋଗୀଙ୍କୁ ଦିଆଯାଇଥିବା ଔଷଧଗୁଡ଼ିକର ମାନ ମଧ୍ୟ ଯାଞ୍ଚ କରାଯିବ। ତଦନ୍ତ ରିପୋର୍ଟ ମିଳିବା ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ନର୍ସଙ୍କର ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା କଥା ଯେ ଅବସ୍ଥା ଭଲ ଥିଲା। ମଙ୍ଗଳବାର ରାତି ପ୍ରାୟ 11ଟାରେ ନର୍ସ ଆସି ଇଞ୍ଜେକ୍ସନ ଦେବା ପରେ ଜଣଙ୍କ ପରେ ଜଣେ ଏମିତି 5 ଜଣ ଏବଂ ବୁଧବାର ସକାଳୁ ଅନ୍ୟ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ 3 ଜଣ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀଙ୍କର ମୃତ୍ୟୁ ଘଟିଥିବା ସମ୍ପର୍କୀୟମାନେ ଅଭିଯୋଗ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ମେଡିକାଲ କଲେଜ ଅଧୀକ୍ଷକ ସୁଶାନ୍ତ କୁମାର ସାହୁ।